କଣା ହେଇଗଲି, ମୋତେ ଡ୍ରପ୍ ପକେଇବାକୁ ପଡ଼ିଲା।
କଣା ହେଇନି, ପକାଅ, ଯଦି ନ ପକେଇବ କଣା ହେଇଯିବ।
ହଁ, ଚଷମା ୟୁଜ୍ କରିବ। ତ ମାଲିକ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ମୁଁ ଅଫିସ୍ ଛୁଟି ନେଇଛି। ଆକ୍ଚୁଆଲି ମାନେ ଆଖିରେ ମାନେ ଆଗରୁ ସେ ପ୍ରୋବ୍ଲେମଟା ଅଛି ମୋର, ମାନେ ଯେଉଁ ଭଳିଆ ଖେଞ୍ଚି ଖେଞ୍ଚି ହେଉଛି, କୁଣ୍ଡେଇ ହେଉଛି, ବାକି ଆଖିରୁ ଦିନରୁ ରାତି ପର୍ଯ୍ୟନ୍ତ ଖାଲି ଲୁହ ହେଉଛି। ତ ସେଥିପାଇଁ ଯାଉଛି ଟିକେ ଆଜି ମେଡ଼ିକାଲ ଦେଖେଇଦେବି। ମାନେ ମଝିରେ ମଝିରେ ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ପୁଣି ବନ୍ଦ ହେଇଯାଉଛି, ପୁଣି କିଛି ମାସ ପରେ ପୁଣି ତା ଜିନିଷ ସବୁ ହେଉଛି। ମାନେ ଏବେ ବି ଦେଖିପାରୁଥିବ, ମୋ ଆଖିରେ ଏବେ ବି ଲୁହ ଲୁହ ହେଉଛି, ଏବେ ବି ଦେଖିପାରୁଥିବେ। ତ ସେଥିପାଇଁ ଯାଉଛି ଆଜି ଟିକେ ଅଫିସ୍ ବି ଛୁଟି କରିକି ଆଇଛି, ଯାଉଛି ଟିକେ ଆଜି ଆଖି ଦେଖେଇବି। ତାପରେ ଯାଇ ଯେଉଁ କଥା, ଅନ୍ଧ ହେଇଗଲା ଆଜ୍ଞା କିଛି କରିପାରିବନି, କାହିଁକି ନା ଆଖି ଗୋଟେ ଆମ ମଣିଷର ବହୁତ ବଡ଼ ସେନ୍ସିଟିଭ୍ ପାର୍ଟ ଏଇଟା ହିଁ ଏଇଟା। ସେଥିପାଇଁ ତ ଆଗ ଆଇକି ତାକୁ ଆଖିଟା ଦେଖେଇବା, ତାପରେ ଯାଇ ଯେଉଁ କଥା। ତ ମୁଁ ପୁଅର ବି ଆଖି ଡୋଳାରେ କିନା କ'ଣ ହେଇଛି, ରିବି ରିବି ହେଇକି ଅଛି, ତାକୁ ତଳ ବି ମାରିଲାଣି, ତାକୁ ବି ଟିକେ ଦେଖେଇବି। ତାର ବି ଦେହ ଉଷୁମ ରହୁଛି, ତାକୁ ବି ଟିକେ ନେଇ ଦେଖେଇବି। ମ୍ୟାଡ଼ାମଙ୍କର କ'ଣ ଏଇ ଅଣ୍ଟା ଫଣ୍ଟା ପେନ୍ ହେଉଛି, ତାକୁ ବି ଟିକେ ନେଇ ଦେଖେଇବି। ପୁରା ଯାଇକି ଦେଖା ଦେଖି କରିକି ସବୁ ଆସିବି। ତ ଏବେ ବାହାରିଲି। ଆଉ ଆମର ତ ସବୁ ଜାଣିଥିବେ, ଟିକେ କ'ଣ ପ୍ରୋବ୍ଲେମ୍ ହେଲେ ସମସ୍ତେ ଯାଉଛନ୍ତି କ୍ୟାପିଟାଲ ହସ୍ପିଟାଲ, ତାଠୁ ଆଉ କୁଆଡ଼େ କେହି ଯିବେନି। ତ କ୍ୟାପିଟାଲ ହସ୍ପିଟାଲ ହିଁ ଯିବି। ତ ସେଠି ଯାଇକି ଆଖିଟା ଫାଷ୍ଟ ଦେଖେଇବି, ମୋ ପୁଅର ଦେଖେଇବି, ମୋର ଦେଖେଇବି, ସ୍ତ୍ରୀର ଦେଖେଇକି ଆଜି ସବୁ କାମ ଛିଡ଼େଇକି ଆସିବି। ତାପରେ ଯାଇ ଯେଉଁ କଥା। ମାନେ ଯେଉଁ ଭଳିଆ ଲୁହା ହେଉଛି, ଯେଉଁ ଭଳିଆ ମାନେ ଆଖି ଖେଞ୍ଚି ଖେଞ୍ଚି ହେଉଛି, ଯେଉଁ ଭଳିଆ କୁଣ୍ଡେଇ ହେଉଛି, ମାନେ ବିଶ୍ୱାସ କରନ୍ତୁ, ଆଖି ମାନେ ପୁରା ଟହ ଟହ ଲାଲି ପୁରା ଦେଖାହେଉଛି। ମାନେ ଯିଏ କହିବ ଯେ ସତେ କି ଘୋଡ଼ା ମଦୁଆଟା, ମୁଁ ଆଉ କ'ଣ କରିବି? ଏବେ ବି ମୋ ଆଖି କେଞ୍ଚି କେଞ୍ଚି ହେଉଛି, ମାନେ ମୁଁ ପୁରା ସମ୍ଭାଳିକି ଅଛି, ମାନେ କୁହନ୍ତୁନି। ମୋ ପୁଅ ବାବୁନୁ, ଦେଖିବା ଦେଖିବା, ମୋ ପୁରା ମୋ ଆଖି ପତରା ଦେଖେଇଲୁ।
ଏଇଟା ବାସ୍ ଆଖି ବନ୍ଦ କରିବନି, ଦେଖି ଦେଖି ଦେଖି, ବନ୍ଦ କରୁନି ବା।
ତ ଯାଉଛି ଟିକେ ନେଇ ଦେଖେଇକି ଆସିବି, ତାପରେ ଯାଇ ଯେଉଁ କଥା। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଡକ୍ଟର କହୁଛନ୍ତି କ'ଣ ନାହିଁ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ତ ମୋ ପୁଅ ଆଜି ଏଠି ମଝିରେ ବସିକି ପୁରା ଏପଟ ସେପଟ ଅନେଇ ଅନେଇ ଆଜି ଆଇଛି। ଆଉ ବାବୁନୁ, କିଏ କି କୁଆଡ଼େ ଆଇଛି? ଆଜି ମଝିରେ ବସିକି ବୁଲି ବୁଲି ଅନଉଛି। ଆଉ
ଯିବା।
ମୁଁ ତ ଯାଉଛି ସେଠି ଲାଇନ୍ କରୁଛି, ତୁ ଏଠି ଲାଇନ୍ କରୁ। ତ ସେ ସେଠି ଟିକେଟ୍ କରୁଛି ପୁଅ ପାଇଁ, ମୁଁ ଏଠି ଆସି ଲାଇନ୍ ଲଗେଇ ଦେଉଛି, କାହିଁକିନା ଟିକେଟ୍ କରି ଲାଇନ୍ ଲଗେଇଲା ବେଳକୁ ତ ଲେଟ୍ ହେଇଯିବ, ଏଠି ଆହୁରି ଲୋକ ଭିଡ଼ ହେଇଯିବ। ତ ସେଥିପାଇଁ ମୁଁ ପଳାଇ, ସେ ଟିକେଟ୍ କରୁଛି, ମୁଁ ଏଠି ଲାଇନ୍ ଲଗେଇ ଦେଉଛି। ତ ସେ ଆସିବା ଭିତରେ ମୁଁ ତା ପାଇଁ ଛିଡ଼ା ହେଇଯାଇଛି। ତ ସେ ଆସିକି ପହଞ୍ଚିଗଲା, ମୁଁ ସେଥିପାଇଁ ଲାଇନ୍ରୁ ବାହାରିକି ଆସିକି ଛିଡ଼ା ହେଇଛି। ତ ସେ ଏଇଠି ପୁଅକୁ ଟିକେ ଦେଖେଇ ଦେଉ, ପୁଅର ଥଣ୍ଡା ଜ୍ୱର ଟିକେ ରହୁଛି, ତ ସେଥିପାଇଁ ପୁଅକୁ ଏଠି ଦେଖିବାକୁ ନେଇକି ଆଇଛି। ତ ଜାଣିପାରୁଥିବେ ଆପଣ କ୍ୟାପିଟାଲ ହସ୍ପିଟାଲ ଯେଉଁ ଭଳିଆ ଲମ୍ବା ଲାଇନ୍, ମାନେ ବିଶ୍ୱାସ କରନ୍ତୁ ଯେଉଁ ହଇରାଣ, ମେଡ଼ିକାଲ କଥା କାହିଁ କହୁଛନ୍ତି। ତ ସିଏ ଏବେ ମ୍ୟାଡ଼ାମ୍ ଏବେ ଭିତରକୁ ଗଲେ ପୁଅକୁ ନେଇକି। ଥଣ୍ଡା ଫଣ୍ଡା ପାଇଁ ସବୁ ମେଡ଼ିସିନ ଆଣିଲୁ?
ସେ ଲେଖିଛନ୍ତି ଥଣ୍ଡା ମେଡ଼ିସିନ ନେବା ପାଇଁ। ଖାଲି ଆଖିଟା ଗୋଟେ ଅଲଗା ଜାଗାରେ ଦେଖିବାକୁ ଗଲେ ଆଖିଟାକୁ ଦେଖା କରିକି।
ମୋ ପୁଅକୁ ଡକ୍ଟର ଦେଖିବା ସରିଲା ପରେ ଡକ୍ଟର ମେଡ଼ିସିନ ଲେଖିଥିଲେ, ମୁଁ ଯାଇକି ନେଇ ଆସିଲି ସବୁ ମେଡ଼ିସିନ। ତ ଆମେ ଆସିକି ପହଞ୍ଚିଗଲୁ ଚକ୍ଷୁ ବିଭାଗରେ। ବାପ ପୁଅ ମିଶିକି ଆମେ ଦୁଇ ଜଣ ଆଖି ଦେଖେଇବୁ। ତା ଆଖି ବି କ'ଣ ଉପରେ ସବୁ ରିବି ରିବି ହେଇଛି, ମୋର ବି ଆଖିରୁ ପାଣି ଗଳୁଛି, ସେଥିପାଇଁ ଆଖି ଦେଖେଇବା ହେଇଛୁ।
ତାଙ୍କ ପାଳି ପୁଅକୁ ଧରିବାର, ଟିକେଟ୍ କରିକି ଆଣିବ। ବାପ ପୁଅ ଦୁଇ ଜଣ ଆଖି ଦେଖେଇବ ନା।
ତ ମାଲିକ, ଫାଇନାଲି ଏତେ ସମୟ ୱେଟ୍ କରି କରି ତ ମୋ ପାଳି ଏବେ ପଡ଼ିଲା। ତ ମୋ ପୁଅ ଏଠି ମୋତେ ଖାଲି ଆବା କାବା ହେଇକି ଅନଉଛି, ଆମେ କୁଆଡ଼େ ପଳେଇ ଆଇଛେ, ଏଇଟା କେଉଁ ଜାଗା, ନୂଆ ଜାଗା। ତ ଭାଇ ମୋତେ ଏଠି ଆଡ୍ରେସ୍ ଏରିଆ ପଚାରୁଛନ୍ତି, ଆଡ୍ରେସ୍ ଆଉ ଫୋନ୍ ନମ୍ବର ମୁଁ ଏଠି ତାଙ୍କୁ ଦେଉଥାଏ, କାରଣ ଟିକେଟ୍ ହେବ। ତ ଏଠି ମୋ ପୁଅ ମୋ ତା କାମରେ ଲାଗି ପଡ଼ିଛି। ସିଏ ତା ହାତରେ ଯାହା ପଡ଼ିବ ସବୁ ଭିଡ଼ା ଭିଡ଼ି ଫୋପଡ଼ା ଫିଙ୍ଗିଆ। ଛୋଟ ପିଲା, ଛୋଟ ଛୋଟ ଦୁଷ୍ଟାମି ତାଙ୍କୁ ବହୁତ ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ଭାଇ ତାକୁ ଏଠି କ'ଣ କହୁଥାନ୍ତି, ସେ ଖାଲି ତାଙ୍କରି ମୁହଁଟାକୁ ଅନେଇକି ସେଠି ଗ୍ରିଲ୍ ଭିଡ଼ାରେ ପୁରା ବ୍ୟସ୍ତ। ଆଜ୍ଞା କାହିଁ କହୁଛନ୍ତି, ଯେଉଁ ଭଳିଆ ହଇରାଣ କ୍ୟାପିଟାଲ ହସ୍ପିଟାଲ କଥା ତ ଆପଣମାନେ ଜାଣିଥିବେ ଯେ ଏଠି ଲାଇନ୍ କର, ଟିକେଟ୍ ପାଇଁ ଲାଇନ୍ କର, ଡକ୍ଟରଙ୍କୁ ଦେଖିବାକୁ ଲାଇନ୍ କର, ସିକ୍ୟୁରିଟି ପାଖରେ ନମ୍ବର ଲଗାଇବାକୁ ଲାଇନ୍ କର। ସକାଳୁ ଲାଇନ୍ କରି କରି ଆମର ଦିନ ପୁରା ଗଲା। ଯେଉଁ ଭଳିଆ ହଇରାଣ କାହିଁ କହୁଛନ୍ତି, ପୁରା ହିସାବ ବାହାରେ। ତ ମୋ ପୁଅ ତାଙ୍କୁ ସେମିତି ହିଁ ଗ୍ରିଲ୍ ଭିଡ଼ି ଭିଡ଼ି ଇଏ କରୁଥାଏ। ତ ଏଠି ମୋ ଟିକେଟ୍ ପଳେଇ ଆସିଲା, ମୋ ପୁଅର ଟିକେଟ୍ ଏଠି ବାହାରୁଛି। ତ ଏଠି ମୋ ପୁଅର ଟିକେଟ୍ ବି ପଳେଇ ଆସିଲା। ତ ଚାଲ ଯିବା ଆଖି ଦେଖେଇବା। ତ ମୁଁ ଏଠି ଚକ୍ଷୁ ବିଭାଗରେ ଅପେକ୍ଷା କରିଛି। ଆଜ୍ଞା କ'ଣ କରିବା, ଟିକେଟ୍ ସିନା ନେଇ ଆସିଲେ, ନମ୍ବରିଂ କରିକି ଏଠି ମୁଁ ଅପେକ୍ଷା କରିଛି। ଆଉ ଯେଉଁ ଭଳିଆ ହଇରାଣ, ଦିନ ସାରା ନ ଖାଇ ନ ପିଇ ଆମେ ଅପେକ୍ଷା କରି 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 ଆମର ଦିନ ଗଲା। କାହିଁ କହୁଛନ୍ତି ସେ କଥା।
ପୁଅକୁ ସେ ନର୍ସ ହେଇକା ଧରିଛନ୍ତି।
ନର୍ସ।
ଶୋଇଛି ନା ଅନେଇଛି?
ଡାକିକି ନେଇକି ଧରିଛି।
ତ ଏଠି ଭିତରେ ମ୍ୟାଡ଼ାମ୍ ପୁଅକୁ ନର୍ସଙ୍କ ପାଖରେ ଛାଡ଼ି ବାହାରକୁ ପାଣି ପିଇବାକୁ ପଳେଇ ଯାଇଛି। ତ ମୁଁ ଏଠି ୱେଟ୍ କରିଛି ମୋ ନମ୍ବର କେତେବେଳେ ଆସିବ, କାହିଁକିନା ଲାଇନ୍ରେ ଛିଡ଼ା ହେଇ ଟିକେଟ୍ କରିବା, ପୁଣି ଆସି ନମ୍ବରିଂ କରିବା। ତ ଆପଣମାନେ କ୍ୟାପିଟାଲ୍ ହସ୍ପିଟାଲ କଥା ସବୁ ଜାଣିଥିବେ। ତ ପୁଅକୁ ଏଠି ନମ୍ବରିଂ ହେଲାନି ତାର। ତ ସେ କହିଲେ ଛୋଟ ପିଲାଟା, ତ ତମେ ତାକୁ 1ରୁ 5 ଭିତରେ ଯେଉଁ ବି ଲୋକ ଯିବେ ତୁମେ ତାଙ୍କର ସାଙ୍ଗରେ ପଠାଇଦେବ। କିନ୍ତୁ ମୋ ନମ୍ବର ଏଠି 14 ନମ୍ବର ଥିଲା। ପାଖାପାଖି ଭିତରେ 10 ଜଣ ଅଛନ୍ତି ଆହୁରି, କିନ୍ତୁ ମୋ ନମ୍ବର 14 ଥିଲା। ତ ମାନେ ଦିନ ସାରା ନ ଖାଇ ନ ପିଇ ମୁହଁ କେଉଁ ଭଳିଆ ଶୁଖିଯାଇଛି ମୋର ଦେଖିପାରୁଥିବେ ଆପଣମାନେ। ଆଉ କ'ଣ କରିବା, ୱେଟ୍ ତ କରିବାକୁ ପଡ଼ିବ ନା। ମେଡ଼ିକାଲ କଥା ଆଉ କିଛି କରିହେବନି। ଆମେ ତ ଡକ୍ଟରଙ୍କ ପାଇଁ ଦେଖିବାକୁ ତ ୱେଟ୍ କରିବା, କିନ୍ତୁ ସିଏ ମାନେ ଆମ ପାଇଁ କେବେ ୱେଟ୍ କରିବେନି। ଆଉ କ'ଣ କରିବା?
ବାପା ବୋଉଙ୍କର ଆଖି ଦେଖା ହେଇଗଲା ତ ଗେଲେଇ ହଉଛନ୍ତି।
ଡକ୍ଟର କହିଲେ ଚଷମା ପିନ୍ଧିବାକୁ।
ଆଉ ଚଷମା କହନ୍ତିନି, ଆଉ କ'ଣ କହନ୍ତି ପିନ୍ଧିବାକୁ? କାଇଁ, ତମେ ଆଉ ଆଉଥରେ ବାହା ହବ ନା କ'ଣ, ନା ଝିଅ ଦେଖିବାକୁ ଯିବ? ହଁ, ଆଜିକାଲି ସବୁ ଫ୍ରେମ୍ ବାହାରିଗଲାଣି, କିଏ ଜାଣୁଛି? ହଁ, ନାଇଁ ଏଡ଼େ ବାବୁନୁ।
ଚଷମା ୟୁଜ୍ କରିବାକୁ ମାନେ କ'ଣ କହିଲେ, କିଛି କହିଲେନି। କହିଲେ କରୁଥିଲ କି? ମୁଁ କହିଲି ନା, ମୁଁ କରିନି। କହିଲେ ଯାଇକି ସେଠି ଯାଇକି ଇଏଟା ଦେଖେଇ ଦେଇକି ଆସ ତମ ଆଖିଟା। ଟିକେ ଟିକେ ଝାପ୍ସା କ'ଣ ଦେଖାଗଲା, ମାନେ ପଢ଼ିଦେଲି। ଏତେ ବି କୋଉ ଯବାନ ଟୋକା।
ଚାଳିଶିଆ ଧରିନି।
ଯଦି ଚଷମା ପିନ୍ଧିବି ଗୋଟେ କ'ଣ ସମ୍ଭବପର କଥା କହୁଛୁ?
ଆରେ ସବୁ ଫ୍ରେମ୍ ତ ଡିଜାଇନର ବି ଫ୍ରେମ୍ ମିଳୁଛି ଯେ।
ସିଏ ଯେଉଁ କହିଲେ କି, ସେ କହିଲେ ଡ୍ରପ୍ ଲେଖି ଦେଇଛନ୍ତି, ଆଖିରେ ପକାଅ, ନହେଲେ ପୁଣି ଆଉଥରେ ଆସି ଦେଖିବା ଯଦି ସେମ୍ ପୋଜିସନ୍ ହେବ ଆସ।
ତାହେଲେ ଚଷମା। କେତେଟା ବାଜିଲା କହିଲ? କେତେଟା ବାଜିଲା?
ଆଜି ଖାଇବା ପିଇବା ନାହିଁ, ବିଶ୍ୱାସ କରେ। ମାନେ ପ୍ରାଇଭେଟ୍ ମେଡ଼ିକାଲ ସିନା ପଇସା ନାହିଁ, କିନ୍ତୁ ଫୁସ୍ କିନା ବସି ଫୁସ୍ କିନା ବାହାରେ ଆଉ।
ମୋତେ କିନ୍ତୁ ଭୋକ ଜୋରସେ କଲାଣି, ଆସି 3ଟା ବାଜିଲାଣି ଆଉ।
କ'ଣ କରିବା କୁହନ୍ତୁ, କ'ଣ କରିବା କୁହନ୍ତୁ? ତ ଟିକେ ଅଛି ବି ଟିକେ।
ସକାଳ ପରୁ ଆସିଲୁଣି, ମୋତେ ଏତେ ଭୋକ କୁହନ୍ତିନି, ମୋତେ ପୁରା ପ୍ରବଳ ଭୋକ। ନା ଇଆଡ଼େ ନା, ଇଆଡ଼େ ନା ମୋତେ।
ଆରେ କ'ଣ ଯେ ଓ
ମୋ ପେଟ ପୁରା ଭୋକରେ ଜଳିଲାଣି, ଆସିକି 3ଟା ହେଇଗଲାଣି। କ'ଣ ଥିବ କେଜାଣି, ଯାଇକି ଘରେ ଯାହା ବୋଧେ ଖାଇବୁ ଆଉ କିଛି। ଡ୍ରପ୍ଟା କ'ଣ ଏତେ ଥଣ୍ଡା ଲାଗୁଛି?
ତାହେଲେ କ'ଣ ଫାଇନାଲି କଣା ହେଇଗଲି, ମୋତେ ଡ୍ରପ୍ ପକେଇବାକୁ ପଡ଼ିଲା।
କଣା ହେଇନି, ଏଟା ପକାଅ, ଯଦି ନ ପକେଇବ କଣା ହେଇଯିବ।
ହଁ।
ଯଦି ନ ପକେଇବ ତାହେଲେ କଣା ହେଇଯିବ।
ଚାଲ ଯିବା, ଭୋକ ହେଲାଣି ଜୋରେ।
ମତେ ଏତେ ଜୋରେ ଭୋକ କଲାଣି, ମୋ ପେଟ ଖାଲି ମୁଣ୍ଡ ମୁଣ୍ଡ।
ଦ ଦ ଦ।
ମାନେ ଏମିତିଆ ବିକିଳିଆ ଖାଇବା, ବିକିଳିଆ ଖାଇବା ଖାଇଲା ଭଳିଆ ଯଦି ଘରେ ମଣ୍ଡାକି ଅସୁରବାଡ଼ା ବସିକି ଖାଇବି, ମୋତେ ଏମିତିଆ ଭୋକ କଲାଣି।
ମାଲିକେ ଆସିଥିଲୁ 11ଟାରେ, ଏବେ ହେଇଗଲା ପାଖାପାଖି 3:30 ହେବ। ଏପର୍ଯ୍ୟନ୍ତ ଭାତ ଟିକେ ଖାଇପାରିଲୁନି, ଲାଇନ୍ ଲଗେଇ ଲଗେଇ ଦିନ ଗଲା। ଆମେ ଦୁଇ ଜଣ ବାପ ପୁଅର କାମ ସରିଲା, କିନ୍ତୁ ମ୍ୟାଡ଼ାମଙ୍କର କାମ ସରିପାରିଲାନି। ପୁଣି ତାକୁ ଆଉ ଗୋଟେ ଦିନ ଧରିକି ଆସିବାକୁ ପଡ଼ିବ। ତ ଯାହା କହୁଛନ୍ତି କୁହନ୍ତୁ, ମେଡ଼ିକାଲକୁ ଆସିବାଟା ମାନେ ଭାରି ମାନେ ବିରକ୍ତକର। ଆଉ ଆସିବା ତ ଆସିବା, ବାକି ଆସିକି ୱେଟ୍ କରିବାଟା ଭାରି ବିରକ୍ତ ଲାଗୁଛି। ତ ଛାଡ଼ନ୍ତୁ, କାହିଁକିନା ସେସବୁ ମାମଲାରେ ତ ସେଇଆ ଗୋଟେ ଥାନା, କୋର୍ଟ, କଚେରୀ, ମେଡ଼ିକାଲ ଏସବୁ ଭିତରେ ଆଉ ଆମେ ଆଉ ତାକୁ ଏକଥା କହିଲେ ହେବ କି? ତ ଯାହା ହେଲା ହେଲା, କାମ ସରିଲା। ପୁଅ ମେଡ଼ିସିନ ଆଣି ସାରିଲେ, ମୁଁ ମୋ ଆଖି ପାଇଁ ମେଡ଼ିସିନ ଆଣି ସାରିଲି। ମ୍ୟାଡ଼ାମଙ୍କର ଆଉ ଗୋଟେ ଦିନ ଆଣିକି ଦେଖେଇଦେବା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଘରକୁ ଯାଇ ଖାଇବା ସିଧା। ଆଉ କେଉଁଠି ରୁହା ରୁହି ନାହିଁ, ଡାଇରେକ୍ଟ ଯାଇ ଘରେ। ଚାଲନ୍ତୁ।
ମୋତେ ବିକିଳିଆ ଭୋକ କଲାଣି, ବିକିଳିଆ। ତ ତମକୁ କେମିତି ଭୋକ କଲା?
ହଁ।
ବିକିଳିଆ ଭୋକ।
ଚାଲୁନ, ମୁଁ ପିଚୁ ଦେଉଛି, ଗିଳିଦେବୁ।
ଯାହା ଦବ ଖାଇଦେବି, ଭୋକ ଏମିତି, ଯାହା ଦବ ଖାଇଦେବି। ଗାଈ ଗୋରୁ ପତ୍ର ବି ଯଦି ଖାଇବା ପତ୍ର।
ଖା। ଏଇଠିକା।
ଆରେ ପିଜୁଳି ପତ୍ର ହେଇଥିଲେ ଖାଇଥାନ୍ତି। ପିଜୁଳି କୋଉ ପତ୍ର ଜାଣିନି, ମରିଯିବି।
ହଁ।
ମରିଯିବି।
କାହିଁ ମୁଁ ହସ୍ପିଟାଲରେ ଅଛୁ, ସାଙ୍ଗେ ସାଙ୍ଗେ ତୋତେ ନେଇ ଆଡ଼ମିସନ୍।
ତାହେଲେ ତମେ କହୁଛ ଖାଇ ଯଦି ମରିଯିବି ତାହେଲେ।
ତୁ ବା ମୋତେ ଏଇନେ କହିଲୁ। ତୁ ବା ମୋତେ କହିଲୁ।